ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଦିନେ କୁଆଁରୀପାଟଣାର ରାଜଧାନୀ ଥିଲା। ପୂର୍ବ କାଳରେ ରାଜାଙ୍କ ରାଜ୍ୟରେ ପ୍ରଜା କେତେ ସୁରକ୍ଷିତ ତାହା ଜଣାଇବା ସହିତ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ଲାଖବିନ୍ଧା ପରମ୍ପରା ରହିଆସିଛି। ସେହି କ୍ରମରେ ବିଜୟା ଦଶମୀ ତିଥିରେ ପାଟଣା ମହାରାଜ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ପାଟଣାଗଡ଼ ସ୍ଥିତ ରାଜଖମାରରେ ଲାଖ ବିନ୍ଧିଛନ୍ତି। ଦଶହରାରେ ଖମାରର ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ଅସ୍ତ୍ରପୂଜା ପରମ୍ପରା ଥିବାବେଳେ ପ୍ରଥମେ ଲାଖ ବିନ୍ଧିଥାନ୍ତି ମହାରାଜ କନକ ବର୍ଦ୍ଧନ ସିଂଦେଓ। Bureau report, mobile news.
ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରିକରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧିକରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖ।